ନମସ୍କାର, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସମ୍ପୂର୍ଣ୍ଣ ଖବର ଦେଖାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। କଟକ ଇଣ୍ଡୋର ଷ୍ଟାଡିୟମଠାରେ ଉଦଯାପିତ ହେଲା କ୍ରାନ୍ତିତୀର୍ଥ ସମାରୋହ। କଟକ ଅବକାରୀ ଫାୟାରିଂ ସ୍କ୍ୱାଡ୍ ଏବଂ ଜଳେଶ୍ୱର ବିଭାଗ ପକ୍ଷରୁ ତାଲସାରୀ ଅଞ୍ଚଳରେ ଚଢ଼ାଉ। ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ କଂଗ୍ରେସ ଭବନରେ ପ୍ରେସମିଟ୍ ଆୟୋଜିତ। ଆସନ୍ତା 26 ତାରିଖରେ ଉଦଯାପନୀ ହେବ କ୍ରାନ୍ତି ତୀର୍ଥ ସମ୍ମିଳନୀ। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମଠାରେ ଆଜାଦୀ କା ଅମୃତ ମହୋତ୍ସବ ହେବ। ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ ଏବଂ ସାମାଜିକ ଓ ସାଂସ୍କୃତିକ ଅଧ୍ୟୟନ ଅନୁଷ୍ଠାନ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ପଦ୍ମଶ୍ରୀ ପ୍ରଫେସର ଆଦିତ୍ୟ ପ୍ରସାଦ ଦାସ, ଭାରତୀୟ ଫୁଟବଲ ମହାସଂଘର ସଭାପତି ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ବିଶେଷ କରି ଦେଶ ମାତୃକା ପାଇଁ ବଳିଦାନ ଦେଇଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଲୋକ ଜାଣିପାରୁନାହାନ୍ତି। ତେଣୁ ସେମାନଙ୍କୁ ଯୁବପିଢ଼ିଙ୍କ ପାଖରେ ପରିଚିତ କରାଇବା ଏବଂ ଭାରତର ସ୍ୱାଧୀନତାର 75 ବର୍ଷର ସ୍ମୃତି ଏବଂ ଗୌରବମୟ ଇତିହାସ ତଥା ଲୋକ ସଂସ୍କୃତି ଓ ସଫଳତାକୁ ସ୍ମରଣୀୟ କରିବା ଏହି ସଂଗଠନର ମୂଳ ଲକ୍ଷ୍ୟ ରହିଛି। କଟକରୁ ଜାବେଦ ଅହମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଅବକାରୀ ଫାୟାରିଂ ସ୍କ୍ୱାଡ୍ ଏବଂ ଜଳେଶ୍ୱର ବିଭାଗର ମିଳିତ ଭାବରେ ତାଲଚେର ଅଞ୍ଚଳରେ ଚଢ଼ାଉ। 40 ପେଟି ପଶ୍ଚିମବଙ୍ଗ ମାର୍କା ବିଦେଶୀ ମଦ ଜବତ, ଜଣେ ଅଟକ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ମେରାଇନ୍ ଥାନା ତାଲସାରୀ ଅଞ୍ଚଳରେ ବିଶାଳ ସମୁଦ୍ର ବେଳାଭୂମି ଥିବା ଯୋଗୁଁ ପ୍ରତ୍ୟେକ ଦିନ ଶହ ଶହ ପର୍ଯ୍ୟଟକ ଏଠାକୁ ବୁଲିବା ପାଇଁ ଆସନ୍ତି। ଏହାର ସୁଯୋଗ ନେଇ ମଦ ବେପାରୀମାନେ ସକ୍ରିୟ ହୋଇଉଠିଛନ୍ତି। ପୋଲିସକୁ ଚ୍ୟାଲେଞ୍ଜ କରି ଖୁଲ୍ଲାମ ଖୁଲ୍ଲା ପଶ୍ଚିମବଙ୍ଗ ମାର୍କା ବିଦେଶୀ ମଦ ବିକ୍ରି ଜାରି ରଖିଛନ୍ତି। ତେବେ କୌଣସି ସୂତ୍ରରୁ ଖବର ପାଇ କଟକ ଅବକାରୀ ଫାୟାରିଂ ସ୍କ୍ୱାଡ୍ ଏବଂ ଜଳେଶ୍ୱର ଅବକାରୀର 11 ଜଣିଆ ଟିମ୍ ଗତକାଲି ବିଳମ୍ବିତ ରାତିରେ ତାଲସାରୀ ଅଞ୍ଚଳରେ ଚଢ଼ାଉ କରି ପଶ୍ଚିମବଙ୍ଗ ମାର୍କା 40 ପେଟି ବିଦେଶୀ ମଦ ଜବତ କରିବା ସହ ବିପିନ ବିହାରୀ ନାମକ ବ୍ୟକ୍ତିଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି ବିଭାଗ। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି କଂଗ୍ରେସ ଭବନଠାରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକ ପ୍ରେସମିଟ୍ କରି କହିଥିଲେ କି ଓଡ଼ିଶାରେ ଜଙ୍ଗଲୀ ଶାସନ ଚାଲିଛି। ଗଞ୍ଜାମ ଜିଲ୍ଲାରେ ବିଧାୟକ ଏବଂ 5ଟି ସଚିବଙ୍କ ଭିତରେ ଯାହା ଘଟଣା ଘଟିଥିଲା, ତାହା ଅତ୍ୟନ୍ତ ନିନ୍ଦନୀୟ ଅଟେ। ସେଠାରେ ଜଣେ ଜନପ୍ରତିନିଧି ଥିବା ସତ୍ତ୍ୱେ 5ଟି ସଚିବ କ'ଣ ପାଇଁ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି? ସେ ସମ୍ପୂର୍ଣ୍ଣ ସମ୍ବିଧାନ ବିରୋଧୀ କାର୍ଯ୍ୟକ୍ରମ କରୁଥିବା ନେଇ ପ୍ରେସମିଟ୍ରେ ପରିପ୍ରକାଶ କରାଯାଇଥିଲା। ଏହି ପ୍ରେସମିଟ୍ରେ ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ସନ୍ତୋଷ ସିଂ ସାଲୁଜା, ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା ଏବଂ କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା ପ୍ରମୁଖ ଯୋଗଦେଇ ଏ ସମ୍ପର୍କରେ ନିଜର ମତ ରଖିଥିଲେ। Bureau report, DTV Odia. ରାଜ୍ୟରେ ସକ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜି ପ୍ରବଳ ବର୍ଷା ପାଇଁ ସାତୋଟି ଜିଲ୍ଲା ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଅନୁଗୁଳ, କୋରାପୁଟ, ରାୟଗଡ଼ା ଏବଂ ଗଜପତିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି ପାଣିପାଗ ବିଭାଗ। ଅଧିକାଂଶ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ପର୍ଯ୍ୟନ୍ତ ପ୍ରବଳ ବର୍ଷା ପାଇଁ ତିନୋଟି ଜିଲ୍ଲା ମୟୂରଭଞ୍ଜ, ମାଲକାନଗିରି ଏବଂ କୋରାପୁଟକୁ ୟେଲୋ ଚେତାବନୀ ଜାରି କରାଯାଇଛି। କାଲିଠୁ 30 ତାରିଖ ପର୍ଯ୍ୟନ୍ତ ବର୍ଷାର ପରିମାଣ କମ୍ ରହିବ। 31 ତାରିଖରୁ ପୁଣି ବଢ଼ିପାରେ ବୃଷ୍ଟିପାତ। ଚଳିତ ମୌସୁମୀ ଋତୁରେ ରାଜ୍ୟରେ ଏଯାଏଁ 773.5 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସ୍ୱାଭାବିକ ବୃଷ୍ଟିପାତ 845.8 ମିଲିମିଟର ତୁଳନାରେ ଏହା 9% କମ୍ ରହିଛି। ଏହି ସମୟ ମଧ୍ୟରେ ଦୁଇଟି ଜିଲ୍ଲାରେ ଅତ୍ୟଧିକ ବର୍ଷା ହୋଇଥିବା ବେଳେ 11ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଏବଂ 17ଟି ଜିଲ୍ଲାରେ ସ୍ୱାଭାବିକ ବୃଷ୍ଟିପାତ ହୋଇଛି। Bureau report, DTV Odia. ରାଜ୍ୟର ଅଗ୍ରଣୀ ଉଦ୍ୟୋଗ ରୁଚି ଫୁଡଲାଇନ୍ ଦ୍ୱାରା ସଂସ୍ଥାପିତ ରୁଚି ପ୍ରତିଭା ଫାଉଣ୍ଡେସନ ପକ୍ଷରୁ ଆଗାମୀ ସେପ୍ଟେମ୍ବର 2 ତାରିଖ ଦିନ ରେଭେନ୍ସା ବିଶ୍ୱବିଦ୍ୟାଳୟର ସେଭେନ୍ ପିଲାରସଠାରେ ଆୟୋଜିତ ହେବାକୁ ଯାଉଛି ରୁଚି ପ୍ରତିଭା ସମ୍ମାନ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ଯୋଗଦେବାକୁ ଥିବାବେଳେ ସମ୍ମାନିତ ଅତିଥି ଭାବରେ ଟ୍ୱିନ୍ ସିଟିର ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଯୋଗଦାନ କରିବେ। ତେବେ ଏହି ସମାରୋହ ଅବସରରେ ଦେଶର ବିଶିଷ୍ଟ ପ୍ରତିଭାବାନ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯିବା ନେଇ ଫାଉଣ୍ଡେସନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଘୋଷଣା କରାଯାଇଛି। ରୁଚି ଉଦ୍ୟୋଗ ଦୀର୍ଘ 27 ବର୍ଷ ଧରି ରାଜ୍ୟର କୃତବିଦ୍ୟ ପ୍ରତିଭାମାନଙ୍କୁ ସମ୍ମାନିତ କରି ନିଜେ ଗୌରବାନ୍ୱିତ ହୋଇଛି। ରାଜ୍ୟବାସୀ ଆମକୁ ଯେଉଁ ଆକୁଣ୍ଠ ସହଯୋଗ ଦେଇଛନ୍ତି, ତାର ଋଣ ଶୁଝିବା ଆମ ପାଇଁ କଷ୍ଟସାଧ୍ୟ ବୋଲି ରୁଚିର ନିର୍ଦ୍ଦେଶକ ଅରିନ୍ଦମ ସାହୁ ପ୍ରତିକ୍ରିୟା ରଖିଥିଲେ।
ଏଇ ସେଲିବ୍ରେସନ୍ 27ତମର ସେଲିବ୍ରେସନ୍ କରୁଛୁ ରେଭେନ୍ସା କଲେଜରେ, କଟକରେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନିମନ୍ତ୍ରଣ, ପୁରା ଓଡ଼ିଶାବାସୀଙ୍କୁ। ଆଉ ସେଇଦିନ ଆମେ ଆୱାର୍ଡ଼ ଦେଉଛୁ ରୁଚି ଦେଶ ଗୌରବ ସମ୍ମାନ ଡକ୍ଟର ସଂତୃପ୍ତ ବି ମିଶ୍ର, Group Director, Birla Corporation, Birla Company. Mister Arvind Pani, Ruchi Desha Jyoti Samman, Co-founder and CEO, Language Technologies. Ruchi Seva Jyoti Samman, Professor Doctor Purnachandra Mahapatra. Ruchi Vidyasagar Samman, Shri Zubin Mahapatra, Odisha Topper IAS 2021. Ruchi Seva Jyoti Samman, ODRAF Team, Cuttack. Ruchi Pratibha Samman, Odisha Topper HSC 2023, Miss Shreyashree Jena. Ruchi Barabati Krida Samman, Miss Chinmay Bhuyan, Gold Medalist winner, World Police and Fire Games 2023. Ruchi Pratibha Samman, Miss Nishita Das, CBSE All India Topper 2021. ଏଇମାନେ ହେଲେ ରୁଚିର ପ୍ରତିଭା ସମ୍ମାନର ଆୱାର୍ଡ଼ିଜ୍ ମାନେ। ଆପଣମାନେ ନିଶ୍ଚିନ୍ତ ଆସିବେ ଆଉ ଦେଖିବେ ଆଉ ଏଇଥିରେ ଆମ ସାଙ୍ଗରେ ଯୋଡ଼ିଯିବେ, ଏମାନଙ୍କୁ ସମ୍ମାନ ଦେବାରେ ଆଉ ଏମାନଙ୍କୁ ଆଗକୁ ବଢ଼େଇବାରେ, ଓଡ଼ିଶାର ଆଉ ପୁରା ହିନ୍ଦୁସ୍ତାନର, ପୁରା ଇଣ୍ଟରନ୍ୟାସନାଲ, ପୁରା ପୃଥିବୀରେ ନାଁ ରଖିଦେବା ପାଇଁ।
କଟକରୁ ଜାବେଦ ଅହମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଶିରିଡି ସାଇବାବା ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ଚୋରି, ପୋଲିସ ଦ୍ୱାରା ଦୁଇ ଜଣ ଲୁଟେରା ଗିରଫ। ମନ୍ଦିର ଟ୍ରଷ୍ଟ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଏପରି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମଙ୍ଗରାଜପୁର ପଞ୍ଚାୟତର ସନ୍ତରା କୃଷ୍ଣଚନ୍ଦ୍ରପୁର ସ୍ଥିତ ଶିରିଡି ସାଇବାବା ମନ୍ଦିରରେ। ତେବେ ବିଳମ୍ବିତ ରାତିରେ କୁଜଙ୍ଗ ଥାନା ଅଧୀନ କୋଚିଲାଦେବୀ ଗ୍ରାମର ଦେବେନ୍ଦ୍ର ପଣ୍ଡା ଏବଂ ତିନ୍ତଲ ଥାନା ରାହାମା ଅଞ୍ଚଳର ମୀନକେତନ ପରିଡ଼ା, ଏହି ଦୁଇ ଜଣ ଲୁଟେରା ଶିରିଡି ସାଇବାବାଙ୍କ ମନ୍ଦିରର ହୁଣ୍ଡି ଭାଙ୍ଗି ନଗଦ 15,761 ଟଙ୍କା ଲୁଟି ନେଇଥିବା ବେଳେ ବାବାଙ୍କ ସୁନା ରୂପା ଅଳଙ୍କାର ଲୁଟି ନେଇଥିଲେ। ଭୋର ସମୟରେ ପୂର୍ବତନ ରୋଷେଇଆ ଗାମୁଛାରେ କିଛି ଜିନିଷ ବାନ୍ଧି ନେଉଥିବାର ଦେଖି ମନ୍ଦିରର ପୂଜକ କମିଟିକୁ ଜଣାଇଥିଲେ। ଏନେଇ ଶିରିଡି ସାଇବାବା ମନ୍ଦିର ଟ୍ରଷ୍ଟ ପକ୍ଷରୁ ସ୍ଥାନୀୟ କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ଅଭିଯୋଗ ଆଧାରରେ କୁଜଙ୍ଗ ପୋଲିସ ଦୁଇ ଜଣ ଲୁଟେରାଙ୍କୁ ରାହାମା ନିକଟରୁ ଗିରଫ କରିବା ସହିତ ସମସ୍ତ ସୁନା ରୂପା ଅଳଙ୍କାର ଏବଂ ଟଙ୍କା ଜବତ କରି କୋର୍ଟ ଚାଲାଣ କରିଛନ୍ତି। ଏଥିସହିତ ପୋଲିସ ଏସ୍ଆଇ ବିଶ୍ୱଜିତ ଗଡ଼ନାୟକ ଏବଂ ମାନସ ସାମଲ ଦାୟିତ୍ୱବୋଧତା ଯୋଗୁଁ ମନ୍ଦିରର ଚୋରି ସାମଗ୍ରୀ ଉଦ୍ଧାର ହୋଇଥିବା ନେଇ ମନ୍ଦିର ଟ୍ରଷ୍ଟ ପକ୍ଷରୁ କୁଜଙ୍ଗ ଥାନା ଅଧିକାରୀ ରଶ୍ମିରଞ୍ଜନ ଦାସଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଗତ ବୁଧବାର ଦିନ ଆମ ଶିରିଡ଼ି ସାଇ ମନ୍ଦିରରୁ ଚୋରି ହୋଇଛି।
ହଁ, କିଏ ଚୋରି କରିଥିଲା?
ଚୋର ଦେବେନ୍ଦ୍ର ପଣ୍ଡା। ତା ଘର ହେଉଛି କୋଚିଳା ବେଦୀ। ସେ ଚୋରି କଲା ଭିତରେ, ଚୋରି କରି ଯାଉଥିବା ଭିତରେ ଆମ ପଣ୍ଡିତ ତାଙ୍କୁ ଦେଖିଲେ। ପଣ୍ଡିତ ଦେଖି ତାକୁ ପଚାରିଲେ, ଯାହେଲେ ସେ ପୁରୁଣା ପୂଜକ ଥିଲେ ଆମର, ଇଏ ରୋଷେଇ କରୁଥିଲେ। ପଣ୍ଡିତ ତାଙ୍କୁ ଚିହ୍ନି ପାରିଥିଲେ। ସେ ପଣ୍ଡିତଙ୍କୁ କହିଲା, ମୁଁ ଫୁଲ ତୋଳିବାକୁ ଆସିଥିଲି। ଏହା କହିଦେଇ ତାର ଡିଆଁ ମାରି ପଳେଇଲା। ଡିଆଁ ପଳେଇଲା। ତ ଯେଉଁ ସେ ଆସି ପଣ୍ଡିତ ଦେଖିଲା ପରେ ଆମକୁ ଫୋନ୍ କଲେ, କହିଲେ ଏମିତି ଏମିତି ସବୁ ଇଏ ଚୋରି ହେଇଛି। ସେ କାଳିଆ ଯେଉଁ ଆସିଥିଲା, ତା ନାଁ ସମସ୍ତେ କାଳିଆ କୁହନ୍ତି, ଆସିଥିଲା, ଏମିତି ଚୋରି କରି ଯାଇଛି। ତାପରେ ଆମେ ସାଇ ମନ୍ଦିରର କମିଟି ମେମ୍ବର ସମସ୍ତେ ଆସିଲୁ। ସମସ୍ତେ ଆସିକି ଦେଖିଲା, ତତ୍ତ୍ୱାବଧାନ କଲା ପରେ ଯାଇକି ଥାନାରେ ଆମେ ଏଫଆଇଆର୍ କଲୁ। CCTV footage ଦେଖିଲୁ, ଥାନାରେ ଏଫଆଇଆର୍ ଦେଲୁ। ଏ ଥାନା ତାଙ୍କର ସାଙ୍ଗେ ସାଙ୍ଗେ ତାଙ୍କର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରି ତାକୁ ଯାଇ ରାହାମାରେ ଧରିଛନ୍ତି।
ରାମରେ ଧରିଲା ପରେ ଏ ଜିନିଷ ବି ଜବତ କରିଛନ୍ତି।
ତାଠାରୁ କ'ଣ କ'ଣ ସୁବିଧା ଜବତ ହେଇଛି?
ଯେ ଇଏ ମକୁଟ ଚାରିଟା ଆମର ଜବତ ହେଇଛି, ଇଏ ରୂପା ମୁକୁଟ ଆଉ ଇଏ ରୂପା ଥାଳି, ଇଏ ରୂପା ଦୀପ ଷ୍ଟାଣ୍ଡ ଆଉ ଗିନା, ଚାମଚ, ଇଏ ରୁଦ୍ରାକ୍ଷ ମାଳା ଏସବୁ ଜବତ ହେଇଛି। ଆମେ ଚାହୁଁଛୁ ବର୍ତ୍ତମାନ ଯେଉଁ ଇଏ କୁଜଙ୍ଗ ଇଏ ଅଧିକାରୀ ତାଙ୍କର ଯେଉଁ କାମ ଏତେ ଶୀଘ୍ର କାମ କରିକି ମନ୍ଦିର ପାଇଁ ଏତେ ଇଏ କରିଛନ୍ତି, ତାଙ୍କୁ ଆମେ କୃତଜ୍ଞତା ଜଣାଇବା ପାଇଁ ଦଉଛୁ।
କୁଜଙ୍ଗରୁ ମନୋରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। କଟକ ଇଣ୍ଡୋର ଷ୍ଟାଡିୟମଠାରେ ଉଦଯାପିତ ହେଲା କ୍ରାନ୍ତିତୀର୍ଥ ସମାରୋହ। କଟକ ଅବକାରୀ ଫାୟାରିଂ ସ୍କ୍ୱାଡ୍ ଏବଂ ଜଳେଶ୍ୱର ବିଭାଗ ପକ୍ଷରୁ ତାଲସାରୀ ଅଞ୍ଚଳରେ ଚଢ଼ାଉ। ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ କଂଗ୍ରେସ ଭବନରେ ପ୍ରେସମିଟ୍ ଆୟୋଜିତ। ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।